ବାସ୍, ଲାଇନ କ୍ଲିଅର ହେଇଗଲା, ଟିକେ ହଗ କରିଦବା।
ତମେ ସତ କହୁଛ ବାବା? ମୁଁ ଯାହାକୁ ବାହା ହେବି ମୋର ପ୍ରଥମ ସ୍ୱାମୀ ମରିଯିବେ?
ୟେସ୍, ଗ୍ରହଚକ୍ର ତ ତାହିଁ କହୁଛି ଗଳ ଗଳ।
ମୁଁ ଗଳ ଗଳ ନୁହେଁ, ମୁଁ କଳ କଳ।
I ହୋ, କଳ।
ହେଲେ ବାବା, ଏଥିପାଇଁ କ'ଣ କିଛି ପ୍ରତିକାର ନାହିଁ?
ଆରେ, ପ୍ରତିକାର ପାଇଁ ପରା ବ୍ୟବସ୍ଥା ଦେଖିଲି ବସା।
ବାବା, ମୁଁ ଚାହୁଁଛି ମୁଁ ଯାହାକୁ ଭଲ ପାଇଛି ତାକୁ ସ୍ୱାମୀ ଭାବରେ ପାଇବି, ଆଉ ଆମେ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଏକାଠି ବଞ୍ଚିବୁ।
I.
ସେମିତି କିଛି ଡୋଜ ନାହିଁ?
ଅଛି, ପୁରା ହେଭି ଡୋଜ୍ ଅଛି।
କହୁନାହାନ୍ତି।
ପୁରା ଷ୍ଟ୍ରଙ୍ଗ ଡୋଜ୍ ଅଛି।
କୁହନ୍ତୁ।
ହେଲେ ସେଥିପାଇଁ ତମକୁ ଟିକେ ସାମାନ୍ୟ ତ୍ୟାଗ କରିବାକୁ ପଡ଼ିବ।
ପାରିବି ବାବା, ମୋ ଭାବି ସ୍ୱାମୀଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ମତେ କୁହନ୍ତୁ କ'ଣ କରିବାକୁ ପଡ଼ିବ।
ଗ୍ରହରାଜକୁ ଶାନ୍ତି କରିବାକୁ ହେଲେ ତମକୁ ଟିକେ ତମ ଦେହର ଭୋଗ ଦେବାକୁ ପଡ଼ିବ।
ଦେହର ଭୋଗ? ସିଏ ପୁଣି କ'ଣ?
ସମର୍ପଣ। ତମେ ଟିକେ ନିଜକୁ ଗ୍ରହରାଜଙ୍କ ପାଖରେ ସମର୍ପଣ କରିଦେବ, ସିଏ ତମକୁ ଛୁଇଁ ତମକୁ ଟିକେ ଖାଲି ସାମାନ୍ୟ ଅଇଁଠା କରିଦେବେ, ତାପରେ ତମର ସବୁ ଗ୍ରହରିଷ୍ଟ ଖଣ୍ଡନ ହେଇଯିବ ଅବଶ୍ୟ।
ହେଲେ ବାବା, ସେମିତି ହେଲେ ତ ମୁଁ ଚରିତ୍ରହୀନ ହେଇଯିବି।
ଛି ଛି ଛି, ସିଏ ହେଲେ ଗ୍ରହରାଜ, ସେ ଚରିତ୍ର ସୃଷ୍ଟି କରନ୍ତି। ତାଙ୍କୁ ତମେ ଦେହ ଦାନ କରିବା ଅର୍ଥ ମହାପୁଣ୍ୟ ସହିତ ସମାନ। ତମେ ଗଳ ଗଳ ହବ କାହିଁକି?
ଓହୋ, ମୁଁ ଗଳ ଗଳ ନୁହେଁ, ମୁଁ କଳ କଳ।
ଗଳ କଳ।
ହେଲେ ବାବା, ସେ ଗ୍ରହରାଜ ରୁହନ୍ତି କୋଉଠି? ମୁଁ ତାଙ୍କୁ ପାଇବି କେମିତି?
ତାଙ୍କର କିଛି ସ୍ଥିତି ନାହିଁ କି ଅବସ୍ଥିତି ନାହିଁ ବତ୍ସା। ହେଲେ ତାଙ୍କ ପ୍ରତୀକମାନେ ଘୁରି ବୁଲୁଛନ୍ତି। ତାଙ୍କ ପ୍ରତୀକମାନଙ୍କ ସହିତ ତମକୁ ରତିକ୍ରୀଡ଼ା କରିବାକୁ ପଡ଼ିବ। ତମେ ତାଙ୍କ ପ୍ରତୀକମାନଙ୍କ ସହିତ ରତିକ୍ରୀଡ଼ା କଲେ ଗ୍ରହରାଜ ଶାନ୍ତି ହେବେ, ତମର ସବୁ ଗ୍ରହରିଷ୍ଟ ଖଣ୍ଡନ ହେଇଯିବ ଅବଶ୍ୟ।
ହଁ ଯେ, ହେଲେ ସେ ପ୍ରତୀକ ପୁଣି କିଏ? ତାଙ୍କୁ ପୁଣି କୋଉଠି ଖୋଜିବି?
ପ୍ରତୀକମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଠିକଣା ନାହିଁ ବତ୍ସା ନା। ଏଇ ଯେମିତି ତମେ ଗୋଟେ ପଥର ଦେହରେ ଟିକେ ସିନ୍ଦୁର ମାରିଦିଅ, ସିଏ ହେଇଯିବେ ଠାକୁର। କେଉଁ ଗଛ ଦେହରେ ତମେ ନାଲି ପତାକା ବାନ୍ଧିଦିଅ, ସିଏ ହେଇଯିବ ଠାକୁର ଗଛ। ତମେ ସେମିତି କୌଣସି ସାଧୁ କିମ୍ବା ସନ୍ନ୍ୟାସୀକି ଦେଖିଲେ ଗ୍ରହରାଜଙ୍କ ପ୍ରତୀକ ବୋଲି ଭାବି ନେଇପାର।
ସିଏ ଯଦି ମୋ ଦେହର ଭୋଗକୁ ଗ୍ରହଣ ନ କରନ୍ତି?
I ଏଭଳି ସନ୍ନ୍ୟାସୀ ବାବା ଏ ସଂସାରରେ ଅଛନ୍ତି ନା?
ମୁଁ କ'ଣ କହୁଥିଲି କି ବାବା, ତମେ ତ ଜଣେ ସନ୍ନ୍ୟାସୀ ନା?
ଏ ଶତକଡ଼ା 100କୁ 100।
ମୁଁ ଯଦି ମୋ ଦେହର ଭୋଗକୁ ତମକୁ ଅର୍ପଣ କରେ, ତମେ କ'ଣ ଗ୍ରହଣ କରିବନି?
I. ବମ୍ ବମ୍ ଭୋଲେ।
କୁହନ୍ତୁ ନା ବାବା।
ବମ୍ ବମ୍ ଭୋଲେ।
କୁହନ୍ତୁ ବାବା, ମତେ ଅଇଁଠା କରିବେ କି ନାହିଁ? ବାବା, କୁହନ୍ତୁ ବାବା।
ମିଳିଗଲା, ମିଳିଗଲା ଅବଶ୍ୟା। ଗ୍ରହରାଜଙ୍କ ପାଖରୁ ନିର୍ଦ୍ଦେଶ ମିଳିଗଲା। ମୁଁ ତାଙ୍କର ପ୍ରତୀକ ହେଇ ତମର ଏ ଛନଛନିଆ ଅକ୍ଷତ ଯୌବନକୁ ସର୍ବପ୍ରଥମେ ଦଂଶନ କରିବି।
ହଇରେ ଯୋଗଣୀ ଖିଆ, ବାଡ଼ି ପଡ଼ା, ରହି ଚଡ଼ା, ଝାଡ଼ା ବନ୍ତିଆ, ଭଡୁଆଗିରି କରିବା ପାଇଁ ତତେ ଆଉ କୋଉଠି ଜାଗା ମିଳିଲାନି, ଏଇଠିକି ଚାଲି ଆସିଛୁ। ଅନେଇଲୁ, ତ ଜଟା ଦାଢିରେ ନିଆଁ ଲଗେଇ ତତେ ଯଦି ପାନେ ନ ଦେଇଛି ରେ, ଚିହ୍ନିବୁ ମତେ। କହିଲା କଣ ନା ଗ୍ରହରାଜର ପ୍ରତୀକ।
Nonsense lady.
ଭଣ୍ଡ ବାବା କହିଲା ନନସେନ୍ସ ଲେଡି। ତ ଗାଁରେ କେହି ଇଂଲିଶ ପଢିଛନ୍ତି? ଅନେଇଲୁ, ଉଠେଇକି ଫୋପାଡ଼ି ଦେବି, ତ ଇଂଲିଶ ଚୋବେଇବା ଛଡେଇ ଦେବି।
ଭସ୍ମ କରିଦେବି।
କିଏ କାହାକୁ କଣ କରୁଛି ଦେଖ ଯୋ।
ଭସ୍ମ କରିଦେବି। ଇଡିଏଟ ଲେଡି, ସନ୍ନ୍ୟାସୀ ମହା ସନ୍ନ୍ୟାସୀ। ଉପାଡ଼ି ଦେଲା, ସବୁଆଙ୍କ ବାଳ ଉପାଡ଼ି ଦେଲା।
ଏ ସନିଆ ଭାଇ, ତମେ?
ତୁ ଉପର ବାଳ ଉପାଡ଼ିଲ, ତଳ ବାଳ କାହିଁକି ରହିବ?
ତମେ ତ ଭାରି ରସିକ ଅଛ।
ର, ମୁଁ ତଳ ବାଳଟା ଆଗ ଉପାଡ଼ି ସାରେ, ତାପରେ କହିବି। ଓହୋ।
ଆହୁରି କଥା ରଖିଛ?
ର, ଓ ଶଳା କି ଗରମ ବେ। ର, ନା ଇଏ ଖୋଲୁ ନାହିଁ। ଓହ, ନେଲୁ ଆକୁ କଟକରୁ ଚିତ୍ରାଳୟରୁ 600 ଟଙ୍କା ଦେଇ ଭଡ଼ାରେ ଆଣିଥିଲି।
କଣ ପାଇଁ?
କେବଳ ତୋ ବାପାକୁ ଟିକେ ଅଭିନୟ ଦେଖିବି ବୋଲି।
ଆଉ ବାପା ଗଲା ପରେ ନିଜ ପରିଚୟ ଦେଇ ମତେ ତ ଖୁସି କରିପାରିଥାନ୍ତ, ତା ନ କରି ଗ୍ରହରାଜ ପ୍ରତୀକ ହିମାଳୟ ଅଗରୁଆ।
ଟିକେ ଟେଷ୍ଟ କରିଥିଲି, ଟିକେ ଟେଷ୍ଟ କରିଥିଲି ଯେ ମୁଁ ହାବେଳି ଆଉ ଗୋଟେ କୁଆଡ଼େ ଫାଙ୍କା ଦେଖିକି ଗଳି ଯାଉନି ତ।
କଣ ଦେଖିଲ?
ଆ ଠିପି ପୁରା ଟାଇଟ୍ ଅଛି।
ଆଉ ଠିପି ଯଦି ଖୋଲିବ, ଘର ଭିତରକୁ ଶୀଘ୍ର ଚାଲ, ନହେଲେ ବାପା ଯଦି ଆସିଗଲେ କାମ ସରିଗଲା।
ଏ ଦେଖିଲ, ଦେଖିଲ, ଆମ ଯୋଡ଼ିଟା କେମିତି ଦେଖା ଦେଖିଲ? ଟୋଟାଲ ହେଭି ଯୋଡ଼ି, ଟୋଟାଲ ଷ୍ଟ୍ରଙ୍ଗ ଯୋଡ଼ି। ଢଳେଇ ପକେଇ ଦେଇଛୁ, ଷ୍ଟ୍ରଙ୍ଗ ଢଳେଇ। 7 ସିମେଣ୍ଟକୁ 3 ବାଲି ଦେଇଛୁ, ମଝିରେ 40 mm ରଡ଼ ଗେଞ୍ଜି ଦେଇଛୁ, ଟୁଟନେ କା ଚାନ୍ସ ନେଇ। ଗଳ ଗଳ।
ଓହୋ, ମୁଁ କହୁଛି କଳ କଳ।
ଗଳ ଗଳ।
କଳ କଳ।
ତୁ ବାଙ୍ଗିରି ମାତା, ମୁଁ ତ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା, ଲାଇନ ଯଦି କଟିଯାଏ କ'ଣ କରିବା?
କଣ କରିବା?
ଚାଲ ଭିତରେ ଆମେ ଚିପି ଚିପି ମାଳା ଜପିବା।
ବାସ୍, ଲାଇନ କ୍ଲିଅର ହେଇଗଲା, ଟିକେ ହଗ କରିଦବା।
ତମେ ସତ କହୁଛ ବାବା, ମୁଁ ଯାହାକୁ ବାହାବି ମୋର ପ୍ରଥମ ସ୍ୱାମୀ ମରିଯିବେ?
ୟେସ୍, ଗ୍ରହଚକ୍ର ତ ତାହିଁ କହୁଛି ଗଳ ଗଳ।
ମୁଁ ଗଳ ଗଳ ନୁହେଁ, ମୁଁ କଳ କଳ।
I ହୋ, କଳ।
ହେଲେ ବାବା, ଏଥିପାଇଁ କ'ଣ କିଛି ପ୍ରତିକାର ନାହିଁ?
ଆରେ, ପ୍ରତିକାର ପାଇଁ ପରା ବ୍ୟବସ୍ଥା ଦେଖିଲି ବସା।
ବାବା, ମୁଁ ଚାହୁଁଛି ମୁଁ ଯାହାକୁ ଭଲ ପାଇଛି ତାକୁ ସ୍ୱାମୀ ଭାବରେ ପାଇବି, ଆଉ ଆମେ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଏକାଠି ବଞ୍ଚିବୁ।
I.
ସେମିତି କିଛି ଡୋଜ ନାହିଁ?
ଅଛି, ପୁରା ହେଭି ଡୋଜ ଅଛି।
କହୁନାହାନ୍ତି।
ପୁରା ଷ୍ଟ୍ରଙ୍ଗ ଡୋଜ ଅଛି।
କୁହନ୍ତୁ।
ହେଲେ ସେଥିପାଇଁ ତମକୁ ଟିକେ ସାମାନ୍ୟ ତ୍ୟାଗ କରିବାକୁ ପଡ଼ିବ।
ପାରିବି ବାବା, ମୋ ଭାବି ସ୍ୱାମୀଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ମତେ କୁହନ୍ତୁ କ'ଣ କରିବାକୁ ପଡ଼ିବ।
ଗ୍ରହରାଜକୁ ଶାନ୍ତି କରିବାକୁ ହେଲେ ତମକୁ ଟିକେ ତମ ଦେହର ଭୋଗ ଦେବାକୁ ପଡ଼ିବ।
ଦେହର ଭୋଗ? ସିଏ ପୁଣି କ'ଣ?
ସମର୍ପଣ। ତମେ ଟିକେ ନିଜକୁ ଗ୍ରହରାଜଙ୍କ ପାଖରେ ସମର୍ପଣ କରିଦେବ, ସିଏ ତମକୁ ଛୁଇଁ ତମକୁ ଟିକେ ଖାଲି ସାମାନ୍ୟ ଅଇଁଠା କରିଦେବେ, ତାପରେ ତମର ସବୁ ଗ୍ରହରିଷ୍ଟ ଖଣ୍ଡନ ହେଇଯିବ ଅବଶ୍ୟ।
ହେଲେ ବାବା, ସେମିତି ହେଲେ ତ ମୁଁ ଚରିତ୍ରହୀନ ହେଇଯିବି।
ଛି ଛି ଛି, ସିଏ ହେଲେ ଗ୍ରହରାଜ, ସେ ଚରିତ୍ର ସୃଷ୍ଟି କରନ୍ତି। ତାଙ୍କୁ ତମେ ଦେହ ଦାନ କରିବା ଅର୍ଥ ମହାପୁଣ୍ୟ ସହିତ ସମାନ। ତମେ ଗଳ ଗଳ ହବ କାହିଁକି?
ଓହୋ, ମୁଁ ଗଳ ଗଳ ନୁହେଁ, ମୁଁ କଳ କଳ।
ଗଳ କଳ।
ହେଲେ ବାବା, ସେ ଗ୍ରହରାଜ ରୁହନ୍ତି କୋଉଠି? ମୁଁ ତାଙ୍କୁ ପାଇବି କେମିତି?
ତାଙ୍କର କିଛି ସ୍ଥିତି ନାହିଁ କି ଅବସ୍ଥିତି ନାହିଁ ବତ୍ସା। ହେଲେ ତାଙ୍କ ପ୍ରତୀକମାନେ ଘୁରି ବୁଲୁଛନ୍ତି। ତାଙ୍କ ପ୍ରତୀକମାନଙ୍କ ସହିତ ତମକୁ ରତିକ୍ରୀଡ଼ା କରିବାକୁ ପଡ଼ିବ। ତମେ ତାଙ୍କ ପ୍ରତୀକମାନଙ୍କ ସହିତ ରତିକ୍ରୀଡ଼ା କଲେ ଗ୍ରହରାଜ ଶାନ୍ତି ହେବେ, ତମର ସବୁ ଗ୍ରହରିଷ୍ଟ ଖଣ୍ଡନ ହେଇଯିବ ଅବଶ୍ୟ।
ହଁ ଯେ, ହେଲେ ସେ ପ୍ରତୀକ ପୁଣି କିଏ? ତାଙ୍କୁ ପୁଣି କୋଉଠି ଖୋଜିବି?
ପ୍ରତୀକମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଠିକଣା ନାହିଁ ବତ୍ସା ନା। ଏଇ ଯେମିତି ତମେ ଗୋଟେ ପଥର ଦେହରେ ଟିକେ ସିନ୍ଦୁର ମାରିଦିଅ, ସିଏ ହେଇଯିବେ ଠାକୁର। କେଉଁ ଗଛ ଦେହରେ ତମେ ନାଲି ପତାକା ବାନ୍ଧିଦିଅ, ସିଏ ହେଇଯିବ ଠାକୁର ଗଛ। ତମେ ସେମିତି କୌଣସି ସାଧୁ କିମ୍ବା ସନ୍ନ୍ୟାସୀକି ଦେଖିଲେ ଗ୍ରହରାଜଙ୍କ ପ୍ରତୀକ ବୋଲି ଭାବି ନେଇପାର।
ସିଏ ଯଦି ମୋ ଦେହର ଭୋଗକୁ ଗ୍ରହଣ ନ କରନ୍ତି?
I ଏଭଳି ସନ୍ନ୍ୟାସୀ ବାବା ଏ ସଂସାରରେ ଅଛନ୍ତି ନା?
ମୁଁ କ'ଣ କହୁଥିଲି କି ବାବା, ତମେ ତ ଜଣେ ସନ୍ନ୍ୟାସୀ ନା?
ଏ ଶତକଡ଼ା 100କୁ 100।
ମୁଁ ଯଦି ମୋ ଦେହର ଭୋଗକୁ ତମକୁ ଅର୍ପଣ କରେ, ତମେ କ'ଣ ଗ୍ରହଣ କରିବନି?
I. ବମ୍ ବମ୍ ଭୋଲେ।
କୁହନ୍ତୁ ନା ବାବା।
ବମ୍ ବମ୍ ଭୋଲେ।
କୁହନ୍ତୁ ବାବା, ମତେ ଅଇଁଠା କରିବେ କି ନାହିଁ? ବାବା, କୁହନ୍ତୁ ବାବା।
ମିଳିଗଲା, ମିଳିଗଲା ଅବଶ୍ୟ। ଗ୍ରହରାଜଙ୍କ ପାଖରୁ ନିର୍ଦ୍ଦେଶ ମିଳିଗଲା। ମୁଁ ତାଙ୍କର ପ୍ରତୀକ ହେଇ ତମର ଏ ଛନଛନିଆ ଅକ୍ଷତ ଯୌବନକୁ ସର୍ବପ୍ରଥମେ ଦଂଶନ କରିବି।
ହଇରେ ଯୋଗଣେ ଖିଆ, ବାଡ଼ି ପଡ଼ା, ରହି ଚଡ଼ା, ଝାଡ଼ା ବନ୍ତିଆ, ଭଡୁଆଗିରି କରିବା ପାଇଁ ତତେ ଆଉ କୋଉଠି ଜାଗା ମିଳିଲାନି, ଏଇଠିକି ଚାଲି ଆସିଛୁ। ଅନେଇଲୁ, ତ ଜଟା ଦାଢିରେ ନିଆଁ ଲଗେଇ ତତେ ଯଦି ପାନେ ନ ଦେଇଛି ରେ, ଚିହ୍ନିବୁ ମତେ। କହିଲା କଣ ନା ଗ୍ରହରାଜର ପ୍ରତୀକ।
Nonsense lady.
ଭଣ୍ଡ ବାବା କହିଲା ନନସେନ୍ସ ଲେଡି। ତ ଗାଁରେ କେହି ଇଂଲିଶ ପଢିଛନ୍ତି? ଅନେଇଲୁ, ଉଠେଇକି ଫୋପାଡ଼ି ଦେବି, ତ ଇଂଲିଶ ଚୋବେଇବା ଛଡେଇ ଦେବି।